ଉତ୍ତର ଭାରତରେ ଜଳ ଯନ୍ତ୍ରଣା। ମୂଷଳଧାରାରେ ବର୍ଷା ପରେ ବିପର୍ଯ୍ୟୟର ଭୟାବହ ଚିତ୍ର। ମୃତ୍ୟୁ ସଂଖ୍ୟା 100 ପାର। କେବଳ ହିମାଚଳ ପ୍ରଦେଶରେ 80 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବ୍ୟାସ ନଦୀ ବନ୍ୟାରେ ହିମାଚଳ ପ୍ରଦେଶରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଏବେ ବି ବର୍ଷା ଜାରି ରହିଛି। ବାଦଲଫଟା ବର୍ଷା, ଫ୍ଲାସ୍ ଫ୍ଲଡ୍ ଯୋଗୁଁ ପାଣି ଘେରରେ ହଜାର ହଜାର ଲୋକ ଓ ପର୍ଯ୍ୟଟକ ଫସି ରହିଛନ୍ତି। ଚନ୍ଦ୍ରତାଲ ଲେକ୍ ନିକଟରେ ଫସିଥିବା 300 ପର୍ଯ୍ୟଟକଙ୍କୁ IAF helicopter ଯୋଗେ ରେସ୍କ୍ୟୁ କରାଯାଇଛି। ଆଜି ପାଇଁ ସିମଲା, ସିରମୌର ଓ କିନ୍ନୌର ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ଓ ଫ୍ଲାସ୍ ଫ୍ଲଡ୍ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସେପଟେ ଉତ୍ତରାଖଣ୍ଡରେ ବି ବନ୍ୟା ସ୍ଥିତି ଅତି ଗମ୍ଭୀର ହୋଇଛି। ପ୍ରବଳ ବର୍ଷା, ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ସୋନପ୍ରୟାଗ ଓ ଗୌରୀକୁଣ୍ଡଠାରେ କେଦାରନାଥ ଯାତ୍ରା ଉପରେ ରୋକ ଲଗାଇ ଦିଆଯାଇଛି। ପାହାଡ଼ ଧସି ଅନେକ ରାଜପଥ ବନ୍ଦ ହୋଇଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ପର୍ଯ୍ୟଟକମାନେ ଫସି ରହିଛନ୍ତି। ସେପଟେ ୟୁପି, ପଞ୍ଜାବ, ହରିୟାଣାରେ ବି ବର୍ଷା ଯୋଗୁଁ ଅନେକ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ତଳିଆ ଅଞ୍ଚଳରେ ପାଣି ଜମି ରହିବା ଯୋଗୁଁ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ସେହିପରି 4 ଦିନ ଧରି ଲଗାଣ ବର୍ଷା ପରେ ଦିଲ୍ଲୀର ଅଧିକାଂଶ ଅଞ୍ଚଳ ଜଳବନ୍ଦୀ ହୋଇଛି। ବିଗତ 10 ବର୍ଷ ମଧ୍ୟରେ ଯମୁନା ନଦୀ ଜଳସ୍ତର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଆଜି ସକାଳ 5ଟାରେ ଯମୁନା ଜଳସ୍ତର 207.08 ରେକର୍ଡ ହୋଇଛି। ହରିୟାଣାର ଏକ ବସ୍ତିରେ ଯମୁନା ନଦୀ ବନ୍ୟା ଜଳ ପ୍ରବେଶ ପରେ କରେଣ୍ଟ ଲାଗି ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ଭୂସ୍ଖଳନ ଯୋଗୁଁ 5500 ଜଣ ପର୍ଯ୍ୟଟକଙ୍କୁ ନେଇ ଯାଇଥିବା ଗାଡ଼ି ଅଟକି ରହିଥିବା ଜଣାପଡ଼ିଛି।
कल से तो बहुत कम है, कल से तो 50% लग रहा है। कल जब हम लोग यहाँ पर खड़े भी नहीं रह पा रहे थे, यहाँ पर डर लग रहा था। आज ऐसा कुछ भी नहीं है। प्रशासन तो अच्छा कर रही है। आज सुबह भी एक दो अधिकारियों से हमारी बात हुई, एक दो दिन में तो बोलते हैं रास्ता खुल जाएगा। और अभी तो ये मनाली के लिए तो टेम्पररी ऊपर का जो पुराना रोड है वो सड़क तो शायद शाम तक खुल जाएगी।
अभी लेह लद्दाख ही जाना है, पर मेरे हिसाब से तो ये मेन हाईवे तो नहीं खुलेगा, वो पुराना हाईवे ही पकड़ना पड़ेगा।
पहले क्या हालात थे और अब क्या हालात हैं?
अभी तो बहुत ख़राब है, यानी अभी तो सब कम हो गए, बारिश कम हुई तो पानी शायद यहाँ तक था, तो पानी तो कम हो गया है। वही उम्मीद करके बैठा है कि भाई रास्ता खुल जाए तो आगे जाए।
सर, एक कुल्लू से ऊपर पहले दो जगह रोड बंद था, सेवबाग और बेवेली में, वो रास्ता जो खोल दिया है। इसके बाद जो आगे उससे आगे जो NH है, रायसन से LPS से आगे जो है शील्ड रिसोर्स के साथ साथ वहाँ जो है रोडों का, सड़क का बहुत बुरा हाल है। उसके साथ पीछे जो दो लिंक रोड है, छाटनसेरी से बेंची, ब्यासर, मंजलियार, वो रोड जो ब्यासर जाता है, उस लिंक रोड में भी बहुत बुरा हाल है हमारे।